ଭୁଲରେ ବି ନିଜ ହୃଦୟର କଥା ଅନ୍ୟ କାହାକୁ କହିବ ନାହିଁ, କାହିଁକି ନା ଏଠି କାଗଜ ବି କିଛି ସମୟ ମଧ୍ୟରେ ଖବରକାଗଜ ହୋଇଯାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ କୀର୍ତ୍ତିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭାରି ବଢ଼ିଆର ଏକ ଶିକ୍ଷଣୀୟ କଥାର ଏକ ନୂତନ ଅଧ୍ୟାୟକୁ। ଘରର ପୂର୍ବ-ଦକ୍ଷିଣ କୋଣଟିକୁ ଅଗ୍ନିକୋଣ କୁହାଯାଏ। ରୋଷେଇ କଲେ ଭଲ ହୁଏ। ଘରର ପୂର୍ବ-ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ସବୁବେଳେ ସେଠି ଭାତ ହାଣ୍ଡି ରଖିବା ଆବଶ୍ୟକ। ଘରେ ଯଦି ପଇସା ଅଯଥାରେ ଖର୍ଚ୍ଚ ହୋଇଥାଏ, ତେବେ ଏକ ତମ୍ବା ପଇସା ଆଉ ଏକ ହଳଦିଆ କଉଡ଼ିକୁ ଏକ ନାଲି କପଡ଼ାରେ ବାନ୍ଧି ଠାକୁରଙ୍କ ପାଖରେ ରଖନ୍ତୁ। ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଘର କାନ୍ଥରେ ଝିଟିପିଟି ଦେଖିଲେ ଠାକୁର ଘରୁ ଅରୁଆ ଚାଉଳ ଆଣି ମାନସିକ କରି ଝିଟିପିଟି ଉପରକୁ ପକାଇଲେ ଶୁଭଫଳ ମିଳିଥାଏ। ଯେଉଁମାନେ ମିଠା କଥା କହି ଦାନ ଦେଉଥିବେ, ଜ୍ଞାନୀ ହୋଇ ନମ୍ର ହେଉଥିବେ, ଧନବନ୍ତ ହୋଇ ବିଷୟ ବାସନା ପ୍ରତି ମମତା ରଖିନଥିବେ, ବୀର ହୋଇ ପରାଜିତ ଶତ୍ରୁ ପ୍ରତି କ୍ଷମା ଆଚରଣ କରୁଥିବେ, ଏହିପରି ଲୋକମାନେ ଭକ୍ତି ଓ ସ୍ନେହ ଲାଭ କରିଥାନ୍ତି। ଯେକୌଣସି ସକାରାତ୍ମକ ଚିନ୍ତାଧାରା ଅବା ପଦକ୍ଷେପ ନକାରାତ୍ମକ ଚିନ୍ତାଧାରା ଠାରୁ ସଦ୍ଗୁଣରେ ଉତ୍ତମ। ଏଣୁ ଖରାପ ଭାବନାରେ ବୁଡ଼ି ରହିବା ପରିବର୍ତ୍ତେ ସବୁବେଳେ ଭଲ ଚିନ୍ତା କରନ୍ତୁ। ଏହିପରି ସୁବିଚାର ଏବଂ ଆମ ଓଡ଼ିଆ ଘରର କଥା ଜାଣିବାକୁ ଚାହୁଁଥିଲେ ଆପଣଙ୍କର ଏହି ଓଡ଼ିଆ ଭାରି ବଢ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କର ବହୁମୂଲ୍ୟ ପ୍ରତିକ୍ରିୟା ରଖନ୍ତୁ। ଧନ୍ୟବାଦ, ନମସ୍କାର।